ଦୁଇକ ପଣିଖିଆ ଦେଲେ ବାହା ହେବି, ନହେଲେ ବାହା ବେଦୀରୁ ଉଠିଯିବି। ଟଙ୍କା କି ସୁନା ନୁହେଁ, ମୋତେ ଦରକାର ଦୁଇକ ପଣିଖିଆ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଏକ ବିବାହଘରରେ ବରକୁ ଦୁଇକ ପଣିଖିଆ ଡାକିବାରେ ଅସମର୍ଥ ହେବାରୁ ବିବାହ ଭାଙ୍ଗିଯାଇଥିବା ଜଣାପଡ଼ିଛି। କଥାଟି ଶୁଣିବା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ହେଲେ ଏହା ସତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ମହୋବା ଜିଲ୍ଲା ଅନ୍ତର୍ଗତ ଧବାର ଗାଁ ନିକଟରେ। ଯଦି କୌଣସି ପରିବାରରେ ବିବାହ ଉତ୍ସବ ହୋଇଥାଏ, ତେବେ ପରିବାର ଲୋକଙ୍କ ଖୁସି କହିଲେ ନ ସରେ ଏବଂ ବରକନ୍ୟାଙ୍କ ମନରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଥାଏ। ହେଲେ କୌଣସି କାରଣରୁ ମଧ୍ୟ ବିବାହ ଭାଙ୍ଗିଯିବା ଦେଖାଯାଇଥାଏ, ସେ ଯୌତୁକ ହେଉ କିମ୍ବା ମଦ୍ୟପାନ ହେଉ। ସୂଚନା ମୁତାବକ, ବର ବିବାହ କରିବା ନିମନ୍ତେ ଏକ ମଣ୍ଡପରେ ପହଞ୍ଚିଥିଲେ। ହେଲେ କନ୍ୟା ଜଣକ ବରକୁ ଦେଖି ତାଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ କନ୍ୟାଙ୍କ ମନରେ ସନ୍ଦେହ ଉପୁଜୁଥିଲା। ନିଜର ସନ୍ଦେହ ଦୂର କରିବା ନିମନ୍ତେ ବରମାଳ ଦେବା ସମୟରେ କନ୍ୟା ଜଣକ ଦୁଇକ ପଣିଖିଆ ଡାକିବାକୁ କହିଥିଲେ। ହେଲେ ପଣିଖିଆ କହିବାରେ ଅସମର୍ଥ ହୋଇଥିଲେ ବର। ଏହାପରେ ସାତ ଫେରା ନେବାକୁ ସିଧା ସିଧା ମନା କରିଦେଇଥିଲେ ଯୁବତୀ ଜଣକ। ସେପଟେ କନ୍ୟାଙ୍କ ଘର ଲୋକେ ବର ଅଶିକ୍ଷିତ ବୋଲି ଜାଣି ଆଶ୍ଚର୍ଯ୍ୟ ହୋଇଥିଲେ। ବର ଘର ଲୋକେ କନ୍ୟାଙ୍କ ପକ୍ଷରୁ ଶିକ୍ଷାଗତ ଯୋଗ୍ୟତାକୁ ନେଇ ମିଛ କହିଥିଲେ ବୋଲି କନ୍ୟାଙ୍କ ଭାଇ କହିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।